ଏଇଠି ମୁଁ ଦେଖିଲି ବହୁତ ପିଲାମାନେ ଅଛନ୍ତି, +2, +3 ପିଲାମାନେ। କିଏ କିଏ ଅଛ, ହାତ ଟେକେଇଲେ। ଠିକ ଅଛି। ଆପଣମାନଙ୍କୁ ଗୋଟେ ଖୁସି ଖବର, 5T high school କେମିତି ହେଲା?
ଏକ ନମ୍ବର।
କେମିତି ଲାଗୁଛି?
ପୁରା ଭଲ ସାର୍।
5T high school କେମିତି ଲାଗୁଛି?
ବହୁତ ବଢିଆ।
ଭଲ।
ବହୁତ ଭଲ।
ଡିସେମ୍ବର ସୁଦ୍ଧା ବୌଦ୍ଧ ଜିଲ୍ଲାରେ ଥିବା ସବୁ ଅଲରେଡି ହେଇଗଲା ତ ଆପଣଙ୍କର ସବୁ ହାଇସ୍କୁଲ 5T ହେଇଗଲା?
ହଁ ସାର୍, ଏମଇ ସ୍କୁଲ ବାକି ଅଛି।
ଫୋର୍ଥ ଫେଜ୍ରେ ଅଛି। ଏବେ କିଛି ସ୍କୁଲ ବାକି ଅଛି। ସେଇଟା ଡିସେମ୍ବର ସୁଦ୍ଧା ବୌଦ୍ଧରେ ଥିବା ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇକି 5Tରେ ସାମିଲ କରାଯିବ। ଏ କଲେଜ ପିଲାମାନଙ୍କୁ ଖୁସି ଖବର, +3 ଏବଂ +2 କଲେଜ ଯୋଉ ବି ଅଛି ବୌଦ୍ଧ ଜିଲ୍ଲାରେ, କଣ୍ଟାମାଲରେ, ସବୁ 5Tରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କୋଉ ଦ୍ୱାରା ପିଲାମାନେ ସବୁ ସ୍ମାର୍ଟ କ୍ଲାସରେ ପାଠ ପଢିବୁ, ଇ ଲାଇବ୍ରେରୀ ବ୍ୟବହାର କରିବୁ, ଭଲ ସାଇନ୍ସ ଲ୍ୟାବ ବ୍ୟବହାର କରିବୁ। ତୁମ ସ୍ୱପ୍ନ ଯୋଉ ବି ଅଛି ସେଟା ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍। ସମସ୍ତ ସହଯୋଗ କରନ୍ତୁ। ଆଜି ସନ୍ଧ୍ୟାବେଳେ ଆପଣମାନେ ଅର୍ଡର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସବୁ +3, +2 କଲେଜକୁ 5Tରେ ସାମିଲ କରିଛନ୍। କେମିତି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏମିତି ବଡ଼ ବଡ଼ ସହରରେ ଥିବା ପିଲାମାନେ ଯୋଉ ବି ସୁବିଧା ପାଇବେ, କମ୍ପ୍ୟୁଟର ଜରିଆରେ ସେମାନେ ଶିକ୍ଷା ପାଇପାରିବେ, ପାଉଛନ୍ତି, ଲ୍ୟାବ୍ ଭଲ ଅଛି, ଲାଇବ୍ରେରୀ ଭଲ ଅଛି, ଏମିତି ସବୁ ଆଧୁନିକ ବ୍ୟବସ୍ଥା ଯୋଉ ବି ହେଇଛି କଟକ, ଭୁବନେଶ୍ୱର ପିଲାଙ୍କର, ସେମିତି ଆପଣମାନଙ୍କୁ ବି ହବ। ହରଭଙ୍ଗାରେ ବି ହବ, ବୌଦ୍ଧରେ ବି ହବ, କଣ୍ଟାମାଲରେ ବି ହବ। ଆପଣମାନେ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। ଠିକ ହେ? ପିଲାମାନେ ସହଯୋଗ କରିବେ।